ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଆମ ଆମ୍ବ ବଗିଚା ଭିତରକୁ ମୁଁ ପଶି ଆସିଛି। ତ ଦେଖିପାରୁଥିବେ ବହୁତ ନଟା ହେଇଛି। ଆଉ ଏପଟେ ଯେଉଁ ବାଡ଼ ଦିଆହେଇଛି, ସେଇ ବାଡ଼ ଘେର ଭିତରେ ଆମର ଆମ୍ବ ଗଛ ଅଛି। ଦେଖିପାରୁଥିବେ ଆମ ବାଡ଼ି ଭିତରେ କେମିତି କେତେ ଆମ୍ବ ଗଛ ଅଛି। ଦେଖିପାରୁଥିବେ ବହୁତ ଆମ୍ବ ଗଛ ଆଉ ନଟା ବି ବହୁତ ହେଇଛି। ଗଛ ଫଛ ବାହାରିକି ପୁରା ବହୁତ ନଟା ହେଇଛି। ତ ଭିତରକୁ ଯିବା ପାଇଁ ବହୁତ ଡର ଲାଗିବ। ତ ଦେଖିପାରୁଥିବେ ମୁଁ ଏବେ ବାହାରେ ଅଛି। ବାହାରେ ବି ଦେଖିପାରୁଥିବେ କେତେ ଗଛ ଅଛି। ଏପଟେ ପୁରା ଆମ୍ବ ଗଛ, ପୁରା ଚାରିଆଡ଼େ ଆମ୍ବ ଗଛ। ଆଉ ଜାଗା ବି ପୁରା ଛାଇ ଜାଗା, ବହୁତ ଆରାମ ଲାଗୁଛି। ଯେମିତି ଖରା ହେଉଛି ସେ। ଆଉ ଏପଟେ ଦେଖିପାରୁଥିବେ ଆମର ଛେଳିମାନେ ଏପଟେ ଚରୁଛନ୍ତି କେମିତି। ବହୁତ ଛେଳି ଦେଖିପାରୁଥିବେ ଚରୁଛନ୍ତି। ତ ଘାସ ପତ୍ର ବି ବହୁତ ଭଲ ହେଇଛି। ତ ଆମେ ସେଥିପାଇଁ ଭିତରକୁ ନେଇକି ଆସିଛୁ। ଏବେ ଟାଇମ୍ ଦେଖିବାକୁ ଗଲେ 1 ବାଜିବାକୁ ଯାଉଛି। ତ ଆଉ କିଛି ସମୟ ପରେ ଆମେ ଛେଳି ନେଇକି ଘରକୁ ପଳାଇବୁ। ତାପରେ ଆମ ପାଖରେ ନଦୀ ଅଛି, ନଦୀରେ ଆମେ ଗାଧୋଇବୁ। ନଦୀ ଗାଧୋଇ ସାରିଲା ପରେ ଖାଇକି 4ଟା ବେଳକୁ ଆମେ ପଡ଼ିଆରେ ଖେଳିବୁ। ତ ଭିତରେ ବହୁତ ମଶା ହେଇଛନ୍ତି, ମଶା ବହୁତ କାମୁଡ଼ୁଛନ୍ତି। ଆଉ ବହୁତ ଜୋରରେ ବି ଖରା ହେଉଛି। ତ ଗରମ ଲାଗୁଛି, ଟିକେ ଟିକେ ଗରମ ଲାଗୁଛି। ତ ସେଥିପାଇଁ ମୁଁ ଭିତରକୁ ପୁରା ପଳେଇ ଆସିଛି ଆଉ ଭିତରେ ଟିକେ ଥଣ୍ଡା ଲାଗୁଛି। ତ ବହୁତ ଜୋର ମଶା କାମୁଡ଼ୁଛନ୍ତି। ତ ମୁଁ ଟିକେ ବାହାରକୁ ପଳେଇବା। ବହୁତ ଜୋର ମଶା ହେଇଛନ୍ତି। ଏବେ ଦେଖିପାରୁଥିବେ ମୁଁ ଗାଧୋଇବା ପାଇଁ ଯାଉଛି। ଆଉ ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ମୁଁ ସାଇକେଲ ନେଇକି ଯାଉଛି। ଦେଖିବେ ସାଇକେଲରେ ମୁଁ ଯାଉଛି ଗାଧୋଇବା ପାଇଁ। ତ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଚାଲି ଚାଲି ଯାଇ ହେବନି, ସେଥିପାଇଁ ମୁଁ ସାଇକେଲ ନେଇକି ଯାଉଛି। ତ ଇଏ ହେଉଛି ଆମ ନଦୀକୁ ଯା ରାସ୍ତା, ଏ ରାସ୍ତା ହେଇକି ଆମେ ନଦୀ ଯିବା। ତ ଯାଉଛି ନଦୀକୁ ଗାଧୋଇବା ପାଇଁ। ଫାଇନାଲି ଏବେ ଦେଖିପାରୁଥିବେ ନଦୀରେ ମୁଁ ପହଞ୍ଚି ଆସିଛି। ତ ସାଇକେଲ ଆସିବାକୁ ମୋତେ 2 ମିନିଟ୍ ଲାଗିଗଲା। ତ ଚାଲି ଚାଲି ଆସିଥିଲେ ମୋତେ 5 ମିନିଟ୍, 5-6 ମିନିଟ୍ ଲାଗିଥାନ୍ତା। ତ ଏବେ ପହଞ୍ଚି ଆସିଛି। ଏବେ ଆମ ସାଇକେଲ ରଖିବା ଜାଗା ଏଇଠି। ତ ଏବେ ଏଇଠି ମୁଁ ସାଇକେଲ ରଖିଦେଲି। ତାପରେ ନଦୀ ପାଖକୁ ଯାଇକି ଗାଧେଇବି। ଫାଇନାଲି ଏବେ ନଦୀ ପାଖକୁ ପୁରା ପହଞ୍ଚି ଆସିଛି। ଇଏ ହେଉଛି ନଦୀ। ଆଜି ଟିକେ ବର୍ଷା ହେଉଥିବା ଯୋଗୁଁ ପାଣି ଟିକେ ବଢ଼ିଯାଇଛି। ତ ପଥର ଉପରେ ପାଣି ଯାଉଛି। ତ ପାଖରେ ଆମର ଗୋଟେ ଜାମୁକୋଳି ଗଛ ଅଛି, ଜାମୁକୋଳି ବଢ଼ିଛି। ତ ବହୁତ ଜୋରରେ ଭୋକ ଲାଗିଲାଣି, ତ ଗାଧେଇକି ଶୀଘ୍ର ଯାଇକି ଖାଇବା। ତ ଦେଖିପାରୁଥିବେ ପାଣି ପୁରା ଭରପୁର। ଦେଖିପାରୁଥିବେ ଏଇ ଯେଉଁ ପଥର ଦେଖାହେଉଛି ଆମର, ଏଇ ପଥରରେ ଆମେ ସଫା କରାଯାଏ, ଡ୍ରେସ୍ ସଫା କରାଯାଏ। ତ ଏଠି ଆମେ ସଫା କରୁ। ସଫା କରିସାରିଲା ପରେ ଆମେ ଏଠି ଗାଧଉ। ଦେଖିପାରୁଥିବେ, ଗୋଟେ ଅମ୍ବୁରି ଗଛ ଅଛି ଆଉ ଚାରିଆଡ଼େ ଦେଖିପାରୁଥିବେ ନଦୀ ସାଇଡ଼ରେ ଗଛ, ପାଣି ବି ବହୁତ ହେଇଛି। ତ ଚାଲନ୍ତୁ ଗାଧେଇ ଦେବା ଟିକେ।